ମୁଁ ତ ତୋ ପାଖରେ ଅଛି, ମୁଁ କୁହାଯାଇଛି କି? ମୁଁ ତତେ ଦେଖୁନି କି? ତତେ ପଚାରୁନି? ଆଉ ତୋ କଥା ବୁଝୁନି?
ହଁ, ବୁଝୁଛୁ।
ଆଉ ତୋ ପୁଅ ମାନେ ବୁଝୁଛନ୍ତି, ମୁଁ ବୁଝୁନି ତ?
ନାଇଁ, ତୁ ସମସ୍ତିକି କୋଳେଇଥିଲୁ, ପିଲାମାନେ ତୋରି ପାଖରେ ପଡ଼ିଛନ୍ତି ସବୁ, ଭାଇ ଭଉଣୀ ସବୁ ଏକ, କେହି ମାଆକୁ ମନ ଦୁଃଖ ନାହିଁ।
ଥଟ୍ଟା ମଜା କରୁଥିଲେ।
ନାଇଁ, ଏମିତି କିଏ କରିନାହାନ୍ତି ତାକୁ। ଏବେ ବି ଆମ ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଭଲ।
ଆଉ ପୁଅ ଥିଲା ଝିଅ ହେଇଗଲା।
ଆମେ ଖୁସି।
ଆଁ? କେବେ ଜାଣିଲେ କେବେ ଆପଣ?
ଆମେ ଖୁସି। ଆମେ ଜାଣିଲୁ 25 ବର୍ଷ ହେଲା କଣ ଜାଣିଲୁ।
25 ବର୍ଷ?
ହଁ।
25 ବର୍ଷ ପର୍ଯ୍ୟନ୍ତ?
ହଁ।
ସେମାନେ ଲକ୍ଷଣ କିଛି ଦେଖୁନଥିଲେ? କିଛି କହୁନଥିଲେ?
ଦେଖୁଥିଲେ ବି ଆମେ କହୁନୁ ତାକୁ କିଛି। ମୋର ପରା ସେ ଜ୍ୟେଷ୍ଠ ପୁଅ, ବଡ଼ ପୁଅ। ମୁଁ କେବେ କିଛି କେହି କୁହନ୍ତିନି। ଟିକେ ଛୋଟ ମୋଟ ଝଗଡ଼ା ଥରେ ହେଲା କଣ, ସେ ଆଇଲା ହେଲାନି। ସେ ଘରେ ଥିଲା, ଚାକିରି କରିଥିଲା, 50,000 ଟଙ୍କା ଦରମା ପାଉଥିଲା।
ଏବେ କିନ୍ତୁ ଯୋଉ ସରକାର ନିଷ୍ପତ୍ତି ନେଲେ, ଆପଣ ବାପା ମା ସେତେବେଳେ ଏଇ କଥା ଜାଣିନଥିଲେ।
ନାଇଁ, ଆମେ ଜାଣିପାରୁନଥିଲୁ କଣ।
ଏବେ ସରକାର କହିଲେଣି ଯେମିତି ବାପା ମା ମାନେ ଜାଣିବା ଦରକାର, ସିଏ ତ ଭଗବାନଙ୍କ ଦତ୍ତ ନା। ଆପଣ
ମୁଁ ତ କହୁଛି, ମୋ ପିଲାକୁ ମୁଁ ଯେମିତି ଆପଣେଇ ନେଇଛି, ସମସ୍ତିଙ୍କ ପିଲାକୁ ସମସ୍ତେ ଏମିତି ଆପଣେଇ ନିଅନ୍ତୁ। କାହିଁକି ଚିଡ଼ଚାଡ଼ କରିକି ଘରୁ ତଡ଼ି ଦଉଛନ୍ତି? ସେ କ'ଣ ପୁଅ ହେଇଥିଲେ ଝିଅ ହେଲା, ଝିଅଟା ନୁହଁ କି? ପୁଅ ହେଇଥିଲା ଝିଅ ହେଲା, ସେ ତ ଝିଅ ନା।
କିନ୍ତୁ ତଡ଼ି ଦଉଛନ୍ତି ବାପା ମା ଏବେ।
ହଁ, ତଡ଼ୁଛନ୍ତି, ବହୁତ ପିଲା ତଡ଼ୁଛନ୍ତି ବାପା ମା। ମୁଁ ଦେଖିଲେ ମୋତେ ଦୁଃଖ ଲାଗେ ସେ ପିଲାମାନଙ୍କୁ। ଘରେ ପିଲା ତମକୁ ଏମିତି କରୁଛି ନା? ହଁ, ଆମ ବାପା ମା ତଡ଼ି ଦେଇଛି, ଆମେ ଘରକୁ ଯିବୁନି। ମୁଁ କହିଲି ନେବେ ନେବେ, ତମକୁ ନେବେ, ଛାଡ଼ିବେନି କେବେ। କାହା ପିଲାକୁ କିଏ ଛାଡ଼ିଲାଣି?
ଆଉ ନିନ୍ଦା ଅପବାଦ ଶୁଣିବାକୁ ପଡ଼େନି?
ନା, ମୁଁ କିଛି ଶୁଣିନି, କେହି ମୋତେ କିଛି କହନ୍ତିନି।
ଏବେ ସରକାର ଯୋଉ ନିଷ୍ପତ୍ତି ନେଲେ, ଆପଣ ଭାବୁଛନ୍ତି ଭଲ?
ହଁ, ଭଲ ହବ। ତାଙ୍କ ପିଲାଙ୍କୁ ସେ ରଖିକି ତାଙ୍କ ଘରେ ପଢ଼େଇକି କିଏ ଦୋକାନ କରିବ, କିଏ ଚାକିରି କରିବ, କିଏ ଭଲ ମନ୍ଦ କରିବ। ଏତିକି ଆମେ ଚାହୁଁଛୁ, ଏତିକି ବିଶ୍ୱାସ କରୁଛୁ, ତାଙ୍କ ପିଲାକୁ ସେ ଭଲରେ ରଖନ୍ତୁ।